ହକି ଆସୋସିଏସନ୍ ଅଫ୍ ଓଡ଼ିଶାର ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ବହୁତ ଭଲ ପ୍ରଦର୍ଶନ ହେଲା ଆଉ କ୍ରାଉଡ଼ ବହୁତ ଥିଲା।
ଦେବଗଡ଼ ଡିଷ୍ଟ୍ରିକ୍ଟ ସାଙ୍ଗରେ ଆମେ 1-0ରେ ୱନ୍ କଲୁ।
ମ୍ୟାଚ୍ ପରେ ଆମେ ଦେଖୁଛୁ ଗୋଟେ ଛୋଟ ଛୋଟ ଭୁଲ, ସେଇଟାକୁ ଆମେ ରେକ୍ଟିଫାଏ କରୁଛୁ।
ଆମେ ବହୁତ ଖୁସି କି ଆମ ସୁନ୍ଦରଗଡ଼ର ନାମ ରଖିଲୁ।
ଆମ କୋଚ୍, ଆମ ପ୍ଲେୟାରମାନଙ୍କର ପରିଶ୍ରମରେ ଆମେ ମ୍ୟାଚ୍ ଜିତିଛୁ ଏବଂ ଆମର ଟର୍ଣ୍ଣିଂ ପଏଣ୍ଟ ଥିଲା ପିସି। ପିସି ଯେତେ ଆମେ କନଭର୍ଟ କରିବୁ, ସେତେ ଆମର ସ୍କୋର ହେବାର ଚାନ୍ସ ଥିଲା।
ଆମେ ତାଙ୍କୁ ମାର୍କିଂ କଲୁ, ତାଙ୍କ ଏକ୍ସପିରିଏନ୍ସଟା ଆମେ ଘଟେଇଲୁ, ଆମେ ସଫ୍ଟ ଗେମ୍ ଖେଳିଲୁ, ଆଟାକିଂ ବି ଡିଫେନ୍ସିଭ୍ ବି।
ଆମ ଭାଇମାନେ ଭଲ ଷ୍ଟ୍ରାଇକର ଥିଲେ, ଭଲ ଫରୱାର୍ଡ଼ ଥିଲେ। ଆମର ଫରୱାର୍ଡ଼ ମାନେ ପିସି ବଣେଇଲେ ଆଉ ଡିଫେଣ୍ଡର ବାଲା ମାନେ ଷ୍ଟ୍ରାଇକର ମାରିଲେ ଆଉ ଜିତିଛୁ। ସମସ୍ତଙ୍କଠୁ କିଛି ନୂଆ ନୂଆ ସ୍କିଲ୍ ଦେଖିକି ଶିଖିବା ପାଇଁ ମିଳୁଛି ଆଉ ସବୁ କୋଚ୍ ମାନଙ୍କର ଖେଳିବା ଷ୍ଟାଇଲର ଟିକେ ଅନ୍ୟ ଅନ୍ୟ ଥାଏ, ତାଙ୍କୁ ଦେଖି ଦେଖି ଆମେ କିଛି ନୂଆ ଶିଖି ହେଲେ ପାରିଲୁ।
ଆମେ ଆଶା କରୁ ଯେ ସବୁ ଡିଷ୍ଟ୍ରିକ୍ଟରୁ ଭଲ ଭଲ ପିଲା ଚୟନ ହେଇ ଜୁନିୟର ନ୍ୟାସନାଲ୍ କ୍ୟାମ୍ପରେ ଆସିବେ ଏବଂ ଆମ ଓଡ଼ିଶାର ଟିମ୍ ଭଲ ବନିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏବେ ସବୁଆଡ଼େ, ସବୁ ଡିଷ୍ଟ୍ରିକ୍ଟ ସବୁଆଡ଼େ ଖେଳ ହେଉଛି ଗ୍ରାସ୍ ରୁଟ୍ରେ, ଆଉ ପିଲାମାନେ ଏଇଠି ଆସିକି ମାନେ ଦେଖୁଛନ୍ତି ମ୍ୟାଚ୍ଟା ଆଉ ରୁଲ୍ ରେଗୁଲେସନ୍ ଜାଣୁଛନ୍ତି କ'ଣ, ଆଉ ସେମାନେ ଚାହୁଁଛନ୍ତି କେମିତି ଆମେ ବି ଅଲମ୍ପିକ୍ ଖେଳିବୁ କି ଇଣ୍ଟରନ୍ୟାସନାଲ୍ ହେବୁ, ସେଇଟା ସେମାନେ ସବୁ ଏବେ ଆରମ୍ଭ କଲେଣି।
ଆମ ସୁନ୍ଦରଗଡ଼ ଜିଲ୍ଲାରେ ବିଶ୍ୱକପ୍ ହେବ 2023ରେ। ଆମ ଭାଇମାନେ ବି ଆସି ୱାର୍ଲଡ କପ୍ ଖେଳିବେ, ଆମେ ବହୁତ ଖୁସି। ହକିର ଗଡ଼ ଆମ ସୁନ୍ଦରଗଡ଼।
ହକି କେ ଗଡ଼ ହେ କେ ସୁନ୍ଦରଗଡ଼।
Sundargarh for hockey.